ବାୟୁସେନାର ବିମାନ ହେଲା କ୍ରାସ୍। ଲ୍ୟାଣ୍ଡିଂ ବେଳେ ଦୁଇ ଭାଗ ହେଲା ବିମାନ। ଆସାମର ଜୋରହାଟ ଏୟାରବେସ୍ରେ ଏକ ଭାରତୀୟ ବାୟୁସେନା AN-32 ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅବତରଣ କରିବା ପରେ ବିମାନରେ ନିଆଁ ଲାଗିଯାଇଥିଲା। ତେବେ ଜୋରହାଟ ଏୟାରବେସ୍ ଭିତରେ ଅବତରଣ ବେଳେ ଘଟିଛି ଏହି ଅଘଟଣ। ଏୟାରବେସ୍ରେ ଥିବା ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ବିମାନଟି ଏୟାରବେସ୍ରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ପରେ ସେଥିରେ ନିଆଁ ଉଠିଥିଲା ଆଉ ଫଳରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଛି। ତେବେ ଏହି ଦୁର୍ଘଟଣା ପଛର କେଉଁ କାରଣ ରହିଛି, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନା ଖରାପ ପାଗ ଯୋଗୁଁ, ତାହା ଜାଣିବା ପାଇଁ ବାୟୁସେନା ପକ୍ଷରୁ ଏକ କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପରେ ବର୍ତ୍ତମାନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ବିମାନର ଯାଞ୍ଚ କରାଯାଉଛି। ତେବେ ବିମାନ ଦୁର୍ଘଟଣାରେ କେହି ମୃତାହତ କିମ୍ବା ଆହତ ହୋଇଛନ୍ତି କି ନାହିଁ, ସେ ନେଇ ବାୟୁସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।